ମୋତେ ବିବାଦରୁ, ମୋତେ ବିଷାଦରୁ, ମୋତେ ସଂଗ୍ରାମରୁ, ମୋତେ ଅରଣ୍ୟରୁ, ସବୁଠାରୁ ମୋତେ ମା ରକ୍ଷା କରନ୍ତୁ। ଏ କଥାକୁ ଯଦି ମନ ଭିତରେ ବିଚାର କରାଯାଏ, ସେତେବେଳେ ଦେହରେ ଶିହରଣ ଭାବ ଜାଗ୍ରତ ହେଇଯାଏ। କାହିଁକି ନା ଆପଣ ହେଉଛି ଶକ୍ତି ପରାତ ପରାତରା। ଏପଟେ ଦେଖୁଛନ୍ତି ବଳଭଦ୍ର ଗୋସେଇକି। ବଳଭଦ୍ର ଗୋସେଇକି ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ବଳଭଦ୍ର ମହାରାଜଙ୍କୁ କୁହାଯାଉଛି, ହେ ବଳଭଦ୍ର ମହାରାଜ, ଆପଣ କ'ଣ ଜାଣନ୍ତି ନାହିଁ ଏ ଜୀବନ କାଳ ଭିତରେ ଆପଣ ହେଉଛନ୍ତି କୃଷିର ଦେବତା। ଆପଣ ତ ବର୍ଷା କରିବେ ନିଶ୍ଚିତ ଭାବରେ, ଭଲ ଭାବରେ ବର୍ଷା କରିଛନ୍ତି। ଏ ବର୍ଷ କୃଷି ପ୍ରଧାନ ଦେଶ ଓଡ଼ିଶାରେ କୃଷି ନିଶ୍ଚିତ ଭାବରେ ହେବ। ଏପଟେ ଦେଖୁଛନ୍ତି ଏଇ ଯେଉଁ ଘଣ୍ଟ ଧ୍ୱନି, ଏପଟେ ଶଙ୍ଖ ଧ୍ୱନି, ତାପରେ ଆପଣମାନେ ଦେଖିବେ ହୁଳହୁଳି, ହରିବୋଲ, ଏଇଭଳି ଯେଉଁ କରତାଳ, ୟାର ଯେଉଁ ଶବ୍ଦ ଏବଂ ଏପଟେ ଡାହୁକମାନଙ୍କର ବେତ ହଲାର ଦୃଶ୍ୟ ଆପଣମାନେ ଦେଖିଲେ, ସେ କିଭଳି ଭାବରେ କେଉଁ ଛନ୍ଦରେ ଏ ଉତ୍କଳର କଳା ଯେଉଁ ବେତକୁ ହଲାଉଛନ୍ତି, ଅର୍ଥାତ ରଥ ଚାଲିବ, ରଥ ଚାଲିବ, ରଥ ଚାଲିବ। ଯେତେବେଳେ ରଥ ନ ଚାଲିବ, ସେତେବେଳେ ବେତକୁ ସେ ତଳମୁହାଁ କରିଦେବେ ଏବଂ ରଥକୁ ରଖିବା ପାଇଁ ନିର୍ଦ୍ଦେଶ ଦେବେ। ତେଣୁ ବଳଭଦ୍ରଙ୍କର ରଥ ଧୀରେ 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 ଆଗକୁ ପଳେଇ ଆସିଲା, ପ୍ରାୟତଃ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲାଣି। ତେଣୁ ଏ ରଥକୁ ଆପଣମାନେ ଯେତେବେଳେ ଦେଖିବେ, ମା ନିଶ୍ଚିତ ଭାବରେ ଗୁଣ୍ଡିଚା ମାଙ୍କର ମନ ଉତ୍ଫୁଲ୍ଲିତ ହେଇଯିବ। ମୋ ପିଲାମାନେ ଆସୁଛନ୍ତି, ଆରେ ଏମାନେ ଧର୍ମ ପୁଅ ନୁହନ୍ତି, ଏମାନେ ମୋର ଅରିଜିନାଲ ପୁଅ, ଏମାନଙ୍କୁ ମୁଁ ସୃଷ୍ଟି କରିଛି। ଯିଏ ଜଗତକୁ ସୃଷ୍ଟି କରିଛି, ତାଙ୍କୁ ମୁଁ ରାଜାଙ୍କ ଦ୍ୱାରା ଅନନ୍ତ ବର୍ଦ୍ଧକୀ ଦ୍ୱାରା ସୃଷ୍ଟି କରେଇଛି ଚତୁର୍ଦ୍ଧା ମୂର୍ତ୍ତି ଭାବରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଏବଂ ଚତୁର୍ଦ୍ଧା ମୂର୍ତ୍ତये ନମଃ। ଏପଟେ ମା ଆସୁଛନ୍ତି ଏବଂ ମାଙ୍କୁ ଯେତେବେଳେ ପଚାରିବେ, ହେ ମା, ତମେ କିଭଳି ଭାବରେ ଆସୁଛ? ନା ମୁଁ ଏଇଭଳି ଭାବରେ ଆସୁଛି। ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ଭାବରତେ କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ। ହେ ମା, ତମେ ଦୁଷ୍ଟ ନିବାସିନୀ, ତମେ ଏ ଜଗତର ମଙ୍ଗଳ କରିବା ପାଇଁ ଏପଟେ ବଳଭଦ୍ର ମହାପ୍ରଭୁ ଆସି ଲାଗିଗଲେ। ମହାପ୍ରଭୁ ଏବେ କାଲିଠାରୁ ପ୍ରଭୁ କାହିଁକି ବାଚାଳାମି କରୁଥିଲ? କେତେ କାଦମ୍ବରୀ ପାନ କରିଥିଲ ପ୍ରଭୁ, ଏବଂ ସେ କାଦମ୍ବରୀ ଆପ୍ୟାୟନକାରୀ।